ବଲାଙ୍ଗୀର ଲୋକସଭା କ୍ଷେତ୍ର ଏବଂ ସୋନପୁର ବୀରମହାରାଜପୁରରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଉଭୟ ନିର୍ବାଚନ ମଣ୍ଡଳୀରେ ମୋଟ 586ଟି ମତଦାନ କେନ୍ଦ୍ରରେ ମତଦାନ ଚାଲିଛି। ସୋନପୁର ନିର୍ବାଚନ ମଣ୍ଡଳୀରେ 2,50,267 ଜଣ ଏବଂ ବୀରମହାରାଜପୁରରେ ମୋଟ 2,08,941 ଜଣ ମତଦାନ କରୁଛନ୍ତି। ସକାଳୁ ମତଦାନ କେନ୍ଦ୍ରମାନଙ୍କରେ ଲୋକେ ଲମ୍ବା ଲାଇନରେ ଠିଆ ହୋଇ ଭୋଟ ଦେଉଛନ୍ତି। ତେବେ କିଭଳି ରହିଛି ସେଠାକାର ମାହୋଲ? ସୋନପୁର ବିଧାନସଭା 189 ବୁଥରେ ଅଛନ୍ତି ଆମର ରିପୋର୍ଟର ପିନାକୀ ପଣ୍ଡା।
ଦେଖନ୍ତୁ, ଆଜି ସକାଳୁ 7ଟାରୁ ସୁବର୍ଣ୍ଣପୁର ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ବୀରମହାରାଜପୁର ଏବଂ ସୋନପୁରରେ ଆରମ୍ଭ ହୋଇଯାଇଛି ମତଦାନ। ଏବେ ଆମେ ପହଞ୍ଚିଛୁ ଥନାପତିପଡ଼ାର ଚଷକ ସ୍କୁଲରେ। କେମିତି ମତଦାନ ଚାଲିଛି, ଆସନ୍ତୁ ସିଧାସଳଖ ପଚାରିବା। ଏଠି ଭୋଟର୍ସ ଅଛନ୍ତି, କାହାକୁ ମତଦାନ କରିବେ ଆଉ କେନ୍ତା ନେତା ବାଛିବେ, ଆସନ୍ତୁ ସିଧାସଳଖ ପଚାରିବା।
ବହୁତ ଖୁସି ଅଛୁ, 5 ବର୍ଷରେ ଥରେ ଭୋଟ ହଉଛେ ବୋଲି ଆଉ ଖୁସିରେ ଆସିଛୁ। 7 ବଜାରୁ ଆସିଲୁନ, ଯେନ୍ତା ଉଠିଲୁ ହେନ୍ତା ଭୋଟ ଦେଇ ଆସିଛୁ ଆଉ ଭୋଟ ବି ଦେଇ ସାରିଲୁନ। ଆମକୁ ଯିଏ ସୋନପୁର ଉନ୍ନତି କରବା ଲେଖାନ୍ ଲାଗୁଛେ, ତାକେ ହିଁ ଭୋଟ ଆମେ ଦେଇଛୁ।
ଯେ ଭଲ୍ ନେତା ହେଇକରି ଆମର ଦେଖାବା, ସୁବିଧା କରବା, ତାହାକେ ହିଁ ଆମେ ଭୋଟ ଦେମୁ ଆର୍ ଦେଇଛୁଁ, ଜାଣିଲେ କି? ଆରୁ 5 ବର୍ଷ ଥରେ ତ ଏଇଟା ହଉଛେ ବୋଲେ ଆମେ ଦେଇଛୁଁ ସେ ହିସାବରେ, କେନ୍ତା ଉନ୍ନତି କରବେ, ଆଗକେ କାଣା ଦେଖାବେ ବୋଲିକରି।
ଆମ ସୁବର୍ଣ୍ଣପୁରର ଯେ ବିକାଶ କରିପାରବା, ଯେ ଉନ୍ନତି କରିବା, ତାହାକେ ଆମେ ଭୋଟ ଦେଇଛୁଁ ଆଉ ସକାଳୁ ଆସିକି ଭୋଟ ଦେଇ ସାରିଲୁନ।
ଯେ ଆମର ସୋନପୁରର ବିକାଶ କରବା, ଆମେ ତାହାକେ ଏକା ଭୋଟ ଦେଇଛୁଁ। ଆମେ 5 ବର୍ଷକେ ଡାକିଥିଲୁ, ବହୁତ ଖୁସି ଅଛୁ। ଆଜି ସକାଳୁ ଲାଇନ୍ରେ ଆସିକିରି 7ଟା ବଜେ ଆସିକି ଆମେ ବହୁତ ଖୁସିରେ ଅଛୁ।
ସୋନପୁରର ଉନ୍ନତି ଯେ କରିବ ତାହାକୁ ହିଁ ଚୟନ କରିବେ ଆଉ ଚୟନ କରିବେ ବୋଲି ଯାହା ମତ ଦେଉଥିଲେ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ କିଭଳି ଭାବରେ ସୋନପୁରରେ ନିର୍ବାଚନ ହେଉଛି, ଗୋଟେ ବୁଥରେ କିଭଳି ଭାବରେ ମତଦାତାମାନେ ନିଜର ମତଦାନ, ନିଜର ମତ ସାବ୍ୟସ୍ତ କରୁଛନ୍ତି ଏବଂ ଲମ୍ବା ଧାଡ଼ିରେ ଠିଆ ହୋଇ ଆଜି ଦିନ ତମାମ ଭୋଟ ଗ୍ରହଣ ଚାଲିଛି। ପ୍ରତ୍ୟେକ ବୁଥରେ, ରାଜ୍ୟରେ ଏବଂ ଦେଶରେ ବିଭିନ୍ନ ବୁଥରେ ବିଭିନ୍ନ ଆସନ ପାଇଁ ମତଦାନ ଚାଲିଛି। ତେବେ ନିର୍ବାଚନ ସମ୍ପର୍କିତ ଟୋଟାଲ ଅପଡେଟ୍, ଟିକିନିକି ଅପଡେଟ୍ ଆପଣଙ୍କୁ ଆମେ ଲଗାତାର ଦେଇ ଚାଲିବୁ।